ବେଙ୍ଗାଲୁରୁରେ ଦଳା ଚକଟା ଘଟଣାରେ ବଢ଼ୁଛି ରାଜନୀତି। 14 ଦିନିଆ ରିମାଣ୍ଡରେ ଆରସିବି ମାର୍କେଟିଂ ହେଡ୍ ବିରାଟ କୋହଲିଙ୍କ ନାଁରେ ଆସିଛି ଅଭିଯୋଗ। ଗତ 4 ତାରିଖ ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବିର ବିଜୟ ଉତ୍ସବ ଅବସରରେ ଦଳା ଚକଟା ଘଟଣାରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 33 ଜଣରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଥିଲେ। ତେବେ ଘଟଣାରେ ବିଜେପି ସରକାରଙ୍କ ସମେତ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ଏପଟେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେବା ସହ କାର୍ଯ୍ୟରେ ଅବହେଳା ପାଇଁ ବେଙ୍ଗାଲୁରୁ ପୋଲିସ କମିଶନର ସମେତ ବହୁ ପୋଲିସ ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛନ୍ତି। ବେଙ୍ଗାଲୁରୁର ଜୁବନ ପାର୍କ ପୋଲିସ ପକ୍ଷରୁ ସିଆଇଡିକୁ କେସ୍ ହସ୍ତାନ୍ତର କରାଯାଇଛି। ଏପଟେ ପୋଲିସ ଆରସିବି ମାର୍କେଟିଂଙ୍କ ମୁଖ୍ୟ ସମେତ ଡିଏନ୍ଏର 3 ଜଣ ଇଭେଣ୍ଟ ଅଧିକାରୀଙ୍କୁ ମଧ୍ୟ ଗିରଫ କରିଛି। ଏଥିସହିତ 14 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି। କୋହଲିଙ୍କ ବିରୋଧରେ ମଧ୍ୟ ଭୁବନ ପାର୍କ ଥାନାରେ ଏତଲା ଦାୟର ହୋଇଛି। ଏନେଇ ଚିନ୍ନାସ୍ୱାମୀ ଷ୍ଟାଡିୟମ ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ।
ବେଙ୍ଗଲୋରରେ ଯେଉଁ ଆରସିବି ପକ୍ଷରୁ ସେଲିବ୍ରେସନ୍ କରାଯାଇଥିଲା, ଏହି ଘଟଣାରେ ଯେତେବେଳେ ଲକ୍ଷାଧିକ ଦର୍ଶକଙ୍କ ସମାଗମ ହୋଇଥିଲା, ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଆମେ କହିବା ଯାହା ସରକାରୀ ସୂଚନା ଅନୁସାରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଏବେ 33 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଏ ଯେଉଁ ଦଳାଚକଟା ଘଟଣା କାହିଁକି ଘଟିଲା? ଏକୁ ନେଇ ବର୍ତ୍ତମାନ କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ଯେତେବେଳେ ସୂଚନା ଦିଆଯାଇଛି ଏବଂ ଅପର ପକ୍ଷରେ ଦେଖିଲେ ଏକୁ ଆମେ କହିବା ବିରୋଧ କରିଛନ୍ତି, ଏ ଘଟଣାକୁ ନିନ୍ଦା କରାଯାଇଛି ଏବଂ ରାଜନୀତି ଦେଖାଦେଇଛି, ଆରୋପ ପ୍ରତ୍ୟାରୋପ ଚାଲିଛି ଅନେକ। ଯେହେତୁ କର୍ଣ୍ଣାଟକରେ କଂଗ୍ରେସ ସରକାର ଅଛି, ବର୍ତ୍ତମାନ ସିଦ୍ଧରମୈୟାଙ୍କ ସରକାର ଚାଲିଛି, ଆମେ କହିବା ବିଜେପି ଏହାକୁ ବିରୋଧ କରିଛି। ସିଧାସଳଖ ଭାବରେ ଏ ଘଟଣାକୁ ନିନ୍ଦା କରିବା ସହିତ ସରକାରଙ୍କୁ ଦାୟୀ କରିଛି। ସରକାର ଏ ଘଟଣା ପାଇଁ ହିଁ ଦାୟୀ, କାରଣ କାହିଁକି ଏତେ ଲୋକଙ୍କ ପାଇଁ ଅନୁମତି ଥିଲା, କ'ଣ ଥିଲା, କେଉଁଠି ସମନ୍ୱୟ ଅଭାବ ଥିଲା, ଅନେକ ଗୁଡ଼ିଏ ପ୍ରଶ୍ନ ଆଣିଛି, ସରକାରଙ୍କୁ ଘାରିଛନ୍ତି ବିରୋଧୀ। ଆମେ ଅଛୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅଛୁ। ଏଇଠି କିଛି ସମୟ ପୂର୍ବରୁ ଆମେ କହିବା ମିଟିଂ ଚାଲିଥିଲା ଏବଂ ଯିଏ ପି ପରମେଶ୍ୱର ଅଛନ୍ତି, ଜି ପରମେଶ୍ୱର ଅଛନ୍ତି ଗୃହମନ୍ତ୍ରୀ, ସିଧାସଳଖ ଭାବରେ ସୂଚନା ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ମଧ୍ୟ ମାଜିଷ୍ଟ୍ରେଟ୍ ତଦନ୍ତ ଚାହିଁଛନ୍ତି ଏବଂ 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଏଇ କେସ୍କୁ ନେଇଛି। କିନ୍ତୁ ଅପରପକ୍ଷରେ ଯେତେବେଳେ ଦେଖିବା, ଯେତେବେଳେ ବିରୋଧୀ ବର୍ତ୍ତମାନ ସିଧାସଳଖ ଭାବରେ ଅଙ୍କୁଶ ଆଣିଛି ଏବଂ ଯେଭଳି ଭାବରେ ଆମେ କହିବା ବିଜେପି ରାଷ୍ଟ୍ରୀୟ ଯିଏ ଅଛନ୍ତି ପ୍ରବର୍ତ୍ତକ ସମ୍ବିତ ପାତ୍ର ଯେଭଳି ଭାବରେ ଅଭିଯୋଗ ଆଣିଛନ୍ତି, କର୍ଣ୍ଣାଟକ ସରକାରକୁ ଦାୟୀ କରିଛନ୍ତି, ଯେମିତି ହାଇଦ୍ରାବାଦ କେସ୍ କଥା କହିବା ଅଲ୍ଲୁ ଅର୍ଜୁନକୁ ଗିରଫ କରାଯାଇଥିଲା, ସେଭଳି ଏଠି ତଦନ୍ତ କରାଯାଉ, କ'ଣ ପାଇଁ ଏଭଳି ଦଳାଚକଟା ଘଟଣା ଘଟିଲା, ଏହାର ପୁଙ୍ଖାନୁପୁଙ୍ଖାନ ତଦନ୍ତ ହେବାର ଆବଶ୍ୟକତା ଅଛି। କିନ୍ତୁ ଅପରପକ୍ଷରେ ଯେତେବେଳେ ପି ପରମେଶ୍ୱର, ମୁଁ ସୂଚନା ଦେବାକୁ ଚାହେଁ, ଯେତେବେଳେ ପି ପରମେଶ୍ୱର ଗଣମାଧ୍ୟମକୁ ସୂଚନା ଦେଉଥିଲେ ଗତକାଲି, ଯେତେବେଳେ ରିପୋର୍ଟ ଆସିଛି, ପାଖାପାଖି ଯେଉଁ ମେଟ୍ରୋ କୁହାଯାଉଛି, ବାଙ୍ଗାଲୋର ଯେଉଁ ମେଟ୍ରୋ କୁହାଯାଉଛି, ମେଟ୍ରୋ ରିପୋର୍ଟ ଅନୁସାରେ 8,75,000 ଯେଉଁ ବ୍ୟକ୍ତି ଆସିଥିଲେ। କେବେ ବି ଗୋଟେ ଦିନରେ ଆସନ୍ତି ନାହିଁ ଏଠିକି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥାଇପାରେ। ଯେହେତୁ ଆମେ କହିବା ସିଧାସଳଖ ଭାବରେ ଯେଉଁ ଚିନ୍ନାସ୍ୱାମୀ ଷ୍ଟାଡିୟମ ଅଛି, ଏଇ ଚିନ୍ନାସ୍ୱାମୀ ଷ୍ଟାଡିୟମର କାପାସିଟି ହେଉଛି 35,000, କିନ୍ତୁ କାହିଁକି ଏତେ ଲକ୍ଷାଧିକ ଲୋକ ସମାଗମ ହେଲା? ଏଇ ଘଟଣା ପାଇଁ ପ୍ରକୃତ ଦାୟୀ କେଉଁଠି? ସମନ୍ୱୟ ଅଭାବ ରହିଲା? କାହିଁକି 11 ଜଣ ବଳି ପଡ଼ିଲେ? ଯେତେବେଳେ ଗୋଟେ ସେଲିବ୍ରେସନ୍ କରାଯାଉଛି, ଯେତେବେଳେ ଗୋଟେ ଖୁସି ମନାଯାଉଛି, ସେତେବେଳେ ଏଇ ଦୁଃଖଦ ଘଟଣା କାହିଁକି ଆସିଲା? ଅନେକ ଗୁଡ଼ିଏ ପ୍ରଶ୍ନ ଆସିଛି। ଏବଂ ଏପଟେ ଯେଉଁ 15 ଦିନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ମାଜିଷ୍ଟ୍ରେଟ୍ ତଦନ୍ତ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ମଧ୍ୟ ଅପେକ୍ଷା କରିବା। ଏବଂ ଆଉ ଗୋଟେ ପ୍ରଶ୍ନ ଆସୁଛି, ଅନେକ ମନରେ ଗୋଟେ ଆଲୋଚନା ଚାଲିଛି, କେଉଁଠି ନା କେଉଁଠି ସମନ୍ୱୟର ଅଭାବ ପାଇଁ ଏଇ ଘଟଣା ଘଟିଲା। ତାହା ତ ଆମେ ଦେଖିବା, କିନ୍ତୁ ତଦନ୍ତ କ'ଣ ହେଉଛି ତାକୁ ଆମେ ଅପେକ୍ଷା କରିବା। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।